ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବନେଇବା ମସଲା ନିମକି। ଛୋଟ ନିମକି ବନେଇବା, ବହୁତ ବଡ଼ ନିମକି ବନେଇବାନି। ଆପଣ ଏଇ ପ୍ରୋସେସରେ ବଡ଼ ନିମକି ମଧ୍ୟ ବନେଇ ପାରିବେ। ବହୁତ ହି ଚଟପଟା ରେସିପିଟା, ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ରେସିପିକୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ ମଧ୍ୟ କରିବେ। ୟାକୁ ବନେଇବା ବହୁତ ସହଜ ସାଙ୍ଗମାନେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ରେସିପିକୁ। ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ଏଥିରେ ଦେଇଦେବା ଗୋଟେ କପ୍ ମଇଦା। ଆପଣମାନେ ଖାଲି ଅଟାରେ ମଧ୍ୟ କରିପାରିବେ। ଅଟାର ରେସିପିଟା ମୁଁ ଆପଣମାନଙ୍କୁ ସେୟାର କରିବି। ଅଟା ନିମକି ରେସିପି ଆପଣମାନଙ୍କୁ ନିହାତି ସେୟାର କରିବି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଦେଇଦେବା ଏଥିରେ କଳା ଜିରା। ବହୁତ ହି ବଢ଼ିଆ ଫ୍ଲେଭର ଦେଇଥାଏ କଳା ଜିରା। ଆପଣ ନର୍ମାଲ ଜିରା ମଧ୍ୟ ପକାଇ ପାରିବେ। ଏବେ ଆମେ ଏଥିରେ ଅଳ୍ପ ଟିକେ ଦେଇଦେବା ଜୁଆଣି। ପେଟ ପାଇଁ ବହୁତ ଭଲ, ଛୁଆମାନଙ୍କ ପାଇଁ ମଧ୍ୟ। ଏବେ ଏଥିରେ 2 ବଡ଼ ଚାମଚ ତେଲ ଦେଇଦେବା। ଏବେ ଆମେ ଏଥିରେ ଗୋଟେ ପିଞ୍ଚ ସୋଢ଼ା ଦେଇଦେବା। ଅଧିକା ସୋଢ଼ା ଦେଇଦେଲେ ତେଲ ଅଧିକା ଶୋଷିଥାଏ, ସେଥିପାଇଁ ଅଧିକା ଦେବେନି। ଏଇସବୁକୁ ଏବେ ଭଲ ଭାବରେ ଟିକେ ମିକ୍ସ କରିନେବା। ତେଲ ସହିତ ମଇଦାକୁ ଭଲ ଭାବରେ ଏମିତି ଚକଟି ନେବା। ଭଲ ଭାବରେ ଥରେ ଏମିତି ମିକ୍ସ କଲେ ହିଁ ଆମର ନିମକିଟା ଖାସ୍ତା ବନିଥାଏ, ପୁରା କୁରକୁରା ହେଇଥାଏ, ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏଭଳି ଥରେ ମୁଠେଇକି ଦେଖିବେ ଆପଣ। ମଇଦା ଯଦି ହେଇଗଲା ଆପଣଙ୍କର ଏଭଳି, ତାହେଲେ ଆପଣ ଜାଣିଯିବେ ଯେ ନିମକି ପାଇଁ ପ୍ରସ୍ତୁତ ହେଇଗଲା ଆମର ଗୁଣ୍ଡ ବୋଲିକି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେବା। ଆପଣମାନେ କ୍ଷୀର ମଧ୍ୟ ଏଥିରେ ଦେଇପାରିବେ, ମୁଁ କିନ୍ତୁ ଅଳ୍ପ ଟିକେ ପାଣି ଦେଉଛି। ଅଳ୍ପ ଅଳ୍ପ ଦେଇକି ଏମିତି ଭଲ ଭାବରେ ୟାକୁ ଚକଟି ନେବା। ଏକା ସାଙ୍ଗରେ ବେଶୀ ଦେଇଦେଲେ ଆମର ଡୋଟା ପାଣିଆ ହେଇଯିବ। ଆମେ ଏଇ ଡୋକୁ ସଫ୍ଟ କରିବାନି, ଟିକେ ଟାଣୁଆ ହିଁ ରଖିଥିବା, ଆମର ନିମକି ପାଇଁ ବହୁତ ଭଲ। ଆହୁରି ଅଳ୍ପ ଟିକେ ପାଣି ଦେଇଦେବା। ଆବଶ୍ୟକ ଅନୁସାରେ ପାଣି ଦେଇକି ୟାର ଗୋଟେ do ତିଆରି କରିନେବା। ଦେଖନ୍ତୁ, ଭଲ ଭାବରେ ଆମର ଡୋଟା ତିଆରି ହେଇସାରିଛି। ସାଙ୍ଗମାନେ, ୟାକୁ ବନେଇବା ବହୁତ ସହଜ। ଆପଣ ୟାକୁ ମାସେ 2 ମାସ ପର୍ଯ୍ୟନ୍ତ ମଧ୍ୟ ୟାକୁ ଘରେ ବନେଇକି ଖାଇପାରିବେ, ରଖିକି ଷ୍ଟୋର୍ କରିକି କିଛି ହେବନି। ନିହାତି ଥରେ ଟ୍ରାଏ କରିବେ। ଦେଖନ୍ତୁ, ଆମେ ୟାକୁ ଏବେ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ୟା ପାଇଁ ମସଲା ପ୍ରସ୍ତୁତ କରିନେବା। ଏବେ ଆମେ ଗୋଟେ ବାଉଲ୍ ନେଇଯିବା। ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ। ମୁଁ ଏଇଟା କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, କାହିଁକିନା ମୋ ଛୁଆ ଖାଇବ, ଟିକେ ରାଗ ଥାଏ, ଏମିତି ବେଶୀ ରାଗ ହେଇନଥାଏ। ଆପଣ ଯଦି ଅଧିକା ରାଗ କରିବାକୁ ଚାହୁଁଥିଲେ, ତାହେଲେ ଟିକେ ଅଧିକା ରାଗବାଲା ଗୁଣ୍ଡ ନେଇଯିବେ। ଏବେ ଆମେ ଏଥିରେ ଅଧା ଚାମଚ ଖଣ୍ଡେ ଗରମ ମସଲା ନେଇଯିବା। ଏବେ ନେଇଯିବା ଏଥିରେ ଅଳ୍ପ ଟିକେ ବ୍ଲାକ୍ ସଲ୍ଟ। ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ ବ୍ଲାକ୍ ସଲ୍ଟ ପକାଇଲେ। ଏବେ ଆମେ ଏଥିରେ ଆମଚୁର ପାଉଡ଼ର ଗୋଟେ ବଡ଼ ଚାମଚ ନେଇଯିବା। ପୁରା ଖଟା ମିଠା ରାଗ ଟେଷ୍ଟ ଆସିଥାଏ, ବହୁତ ଭଲ ଲାଗିଥାଏ। ଏଇସବୁକୁ ମିକ୍ସ କରିନେବା ଭଲ ଭାବରେ। ଆପଣଙ୍କ ପାଖରେ ଯଦି ଗରମ ମସଲା ନାହିଁ, ତାହେଲେ ଚିକେନ ମସଲା କିମ୍ବା ମଟନ ମସଲା ମଧ୍ୟ ଏଥିରେ ଦେଇପାରିବେ। ଏଇ ଗୁଣ୍ଡକୁ ଆମେ ପ୍ରଥମେ ହିଁ ପ୍ରସ୍ତୁତ କରିକି ରଖିନେବା, କାହିଁକିନା ନିମକି ଛାଣିଲା ସାଙ୍ଗେ ସାଙ୍ଗେ ଆମେ ଏହାକୁ ପକାଇବା। ଦେଖନ୍ତୁ, ଆମର ଅଟା ମଧ୍ୟ ଫୁଲି ଯାଇଛି ବହୁତ ବଢ଼ିଆ ଭାବରେ। ୟାକୁ ଆଉ ଥରେ ଭଲ ଭାବରେ ଦଳି ନେବା। ଏବେ ଆମେ ୟାରୁ ଗୋଟେ ଗୋଟେ ଗୋଳା କରିନେବା। ଟିକେ ବଡ଼ ବଡ଼ ଗୋଳା ହିଁ କରିବେ। ଦେଖନ୍ତୁ, ମୁଁ ଗୋଟେ କପ୍ ଅଟାକୁ 3 ପିସ୍ ଗୋଳା କରିଛି। ଗୋଲ କରିନେବା। ଏବେ ଆମେ ପିଢ଼ାରେ ଟିକେ ତେଲ ସ୍ପ୍ରେଡ଼୍ କରିନେବା। ଜମାରୁ ଗୁଣ୍ଡ ଦେବେନି ଆପଣ, ଟିକେ ତେଲ ହିଁ ଏମିତି ସ୍ପ୍ରେଡ଼୍ କରିନେବେ ପିଢ଼ାରେ। ଏବେ ଗୋଳାକୁ ଭଲ ଭାବରେ ଗୋଲ କରିନେବା। ଏବେ ଆମେ ଗୋଳାକୁ ପିଢ଼ାରେ ଦେଇକି ବେଲିବା। ରୁଟି ଯେମିତି କରିଥାଉ, ଆମେ ସେମିତି ହିଁ ବେଲିବା। ବେଶୀ ମୋଟା ରଖିବାନି କି ବେଶୀ ପତଳା ରଖିବାନି। ଦେଖନ୍ତୁ ଏଭଳି। ଦେଖନ୍ତୁ, ଏଭଳି ବେଲି ନେବେ। ଏବେ ଆମେ ୟାକୁ କାଟିବା। ଛୁରୀରେ ଅଳ୍ପ ତେଲ ଲଗେଇକି କାଟିବା, ଯାହାଦ୍ୱାରା କି ଛୁରୀରେ ଆଉ ଲାଖିବନି। ଦେଖନ୍ତୁ, ଆପଣ ଯେଉଁ ସେପ୍ରେ ବି କାଟିପାରିବେ, ଛୋଟ ଛୋଟ କରିକି। ଏବେ ଏମିତି ମଝିରୁ ବି କାଟିଦେବା। ଦେଖନ୍ତୁ, ଏଭଳି ଏମିତି ଚାରିକୋଣିଆ ସେପ୍ରେ ମୁଁ କାଟିଛି। ନିମକି ତ ପ୍ରାୟତଃ ଏମିତି ହିଁ ବନିଥାଏ। ଆପଣ ନିଜ ପସନ୍ଦ ଅନୁସାରେ ଯେଉଁ ସେପ୍ ବି ଦେଇପାରିବେ। ଏଭଳି କାଟି ନେବେ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ପ୍ଲିଜ୍ ସେୟାର କରିଦେବେ। ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା ବୋଲିକି। ଦେଖନ୍ତୁ, ଏଇସବୁକୁ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଭଳି ସମସ୍ତ ଯେତିକି ରଖିଥିବେ ଗୋଳା, ସେଟାକୁ ସବୁ ବେଲି ନେବେ। ଏବେ ଆମେ ମିଡ଼ିୟମ୍ ହିଟ୍ କରିକି ପ୍ରଥମେ ତେଲକୁ ଗରମ କରିନେବା। ଏବେ ଆମେ ତେଲରେ ଗୋଟେ ଗୋଟେ କରିକି ପକାଇବା। ବେଶୀ ହାଇ ହିଟ୍ କି ବେଶୀ ଲୋ କରିବେନି, ମିଡ଼ିୟମ୍ ହିଟ୍ ହିଁ ରଖିଥିବେ, ଯାହାଦ୍ୱାରା କି ଆମର ନିମକିଟା ପୁରା କ୍ରିସ୍ପି ବନିବ। ଦେଖନ୍ତୁ, ସବୁତକକୁ ଦେଇଦେବା। ଅଧା ଅଧା କରିକି ଦେବେ, ମୁଁ ଟିକେ କମ୍ କରିଛି, ସେଇଥିପାଇଁ ସବୁତକ ଦେଇଦେଇଛି। ଏବେ ତଳପଟେ ଅଳ୍ପ ଭାଜି ହେଇଗଲେ ଧୀରେ ଧୀରେ ତାକୁ ଏମିତି ଓଲଟେଇ ନେବା। ତା ଆପେ ହିଁ ଲାଖିଥିଲେ ବି ଛାଡ଼ି ଛାଡ଼ି ଯିବ। ଦେଖନ୍ତୁ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଛାଣିବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ଖଣ୍ଡେ ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। ତେଲକୁ ଭଲ ଭାବରେ ନିଗାଡ଼ିକି କାଢ଼ିବା। ଦେଖନ୍ତୁ, ୟାକୁ ବନେଇବା ବହୁତ ସହଜ ସାଙ୍ଗମାନେ, ନିହାତି ଟ୍ରାଏ କରିବେ। ବହୁତ ହି ଟେଷ୍ଟି ରେସିପିଟା, କ୍ରିସ୍ପି ବନିଥାଏ। ଏବେ ଆମେ ଏମିତି ଗରମ ଥିବା ଅବସ୍ଥାରେ ହିଁ ନିମକିରେ ମସଲା ତକ ଦେଇଦେବା, ଯାହାଦ୍ୱାରା କି କୋଟ୍ ହେଇପାରିବ, ମସଲା ଉପରେ ଲାଖିଯିବ। ତେଲ ଅଳ୍ପ ଟିକେ ଲାଗିଥାଏ, ସେଇଥିପାଇଁ ମସଲା ବି ତା ଉପରେ ଲାଖିଯିବ। ଏମିତି ତଳ ଉପର ଟିକେ କରିଦେବା। ଦେଖନ୍ତୁ, ତଳ ଉପର କରିକି ଯେତେ ଗୁଣ୍ଡ ମସଲା ତକ ରଖିଥିଲେ ଆପଣ ଏଥିରେ ଦେଇଦେବେ। ପୁରା ଚଟପଟା ଫ୍ଲେଭର୍ ଆସିବ। ଛୁଆମାନେ ବାହାରୁ କୁରକୁରି କିମ୍ବା ଆଳୁ ଚିପ୍ସ ଖାଇବା ଭୁଲିଯିବେ। ଆପଣମାନେ ଯଦି ଏମିତି ଘରେ ଥରେ ନିହାତି ଟ୍ରାଏ କରିବେ, ସେମାନଙ୍କୁ ଦେବେ, ବହୁତ ଚଟପଟା ଲାଗିଥାଏ। ଆପଣ ଲଙ୍କାଗୁଣ୍ଡ ଟିକେ କମ୍ ବେଶୀ କରିପାରିବେ ନିଜ ଟେଷ୍ଟ ଅନୁସାରେ। ଛୁଆମାନେ ବହୁତ ପସନ୍ଦ କରିକି ଖାଇବେ। ସାଙ୍ଗମାନେ, ଦେଖନ୍ତୁ କେତେ ସହଜରେ ଆମେ ପ୍ରସ୍ତୁତ କରିଦେଲେ କେତେ କ୍ରିସ୍ପି ଛୋଟ ନିମକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.